କହିଲେ, ମଣିମା, ମୋତେ ବଡ଼ ଦେଉଳରେ ଗୋଟେ ପାରା କରିଦେବ। କାହିଁକି ନା ପକ୍ଷୀଟେ ହେଲେ ମୋର ଆଉ ଟେନସନ୍ ନଥାଉ। ଆଚ୍ଛା, ଯେତେ ବାପାମାନେ ଭାଇମାନେ ମୋର ଏଠି ବଇଛ, କୋଉ ଗାଈ ବଳଦକୁ ଆଜ୍ଞା ସୁଗାର ବେମାରୀ ହେଲାଣି, ଡାଇବେଟିସ୍ ହେଉଛି? କୁକୁରଙ୍କୁ ଆଜ୍ଞା କୋଉଦିନ ସୁଗାର ହେଉଛି କି ବ୍ଲଡ଼ ପ୍ରେସର ବଢ଼ୁଛି? ପଶୁ ପକ୍ଷୀଙ୍କର କୋଉଦିନ ବ୍ଲଡ଼ ପ୍ରେସର ବଢ଼ୁନି। ଏ ମନେକର ଏତେ କରୋନା ହେଲା, ଏ ଗାଈ ବଳଦ କୁକୁର କାହାକୁ କରୋନା ହେଇଛି? ମୁଁ ବେଳେବେଳେ ଭାବେ ମଣିଷ କାହିଁକି ହେଉଛି କହନି? ଆମର ଚିନ୍ତା ଜୋର, ଖାଲି ତ ରାତି ପାଇଲେ କେମିତି ରୋଜଗାର, ଖାଲି କୋଟି ବଡ଼ ଲୋକ ହେବେ ଆଜ୍ଞା। ଏଇ ଚିନ୍ତା କରି କରି କେବଳ ହତଭାଗା ଖାଇବା ଠିକ ନାହିଁ, ଶୋଇବା ଠିକ ନାହିଁ, ଖାଲି ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ହେ ପ୍ରଭୁ ଦେଖା ଦେ, ପୁଳେ ଖାଲି ଟଙ୍କା ଦେ, ଖାଲି ପଇସା ରୋଜଗାର କରି, ଆଉ ପଇସା ରୋଜଗାର କରି କରିକି ସେସବୁ ବ୍ଲଡ଼ ପ୍ରେସର ବଢ଼େଇବି, ସୁଗାର ଚଢ଼େଇବି, ଡାକ୍ତର ପାଖକୁ ଦୌଡ଼ିକିରି ଆଜ୍ଞା ଔଷଧ ଖାଇକିରି ଖାଲି ଦିନ ଯାକ ଗଣୁଥିବି। ତେଣୁ ଏଇଥିପାଇଁ ଶାସ୍ତ୍ର କହିଛି ଆଜ୍ଞା, ଜୀବନରେ ଯେତିକି ଦରକାର ଏ ବାପାମାନେ ମା ମାନେ ସେତିକିରେ ସନ୍ତୁଷ୍ଟ ହୁଅ, ଆଉ ରୋଗ ବୈରାଗ ନଥବ। ଅନ୍ତତଃ ଭଗବାନଙ୍କ ପାଖରେ ପ୍ରାର୍ଥନା କର, ହେ ପ୍ରଭୁ ଆମକୁ ରୋଗ ବୈରାଗ ନ ଦେ। କାହିଁକି ନା ରୋଗ ବୈରାଗ ହେଲେ ତ ହତଭାଗା ସବୁ ଥୁଆ ହେଇଥିବ, ଖାଇପାରିବନି। ଆଉ କ'ଣ ମାଳିକା କହିଥିଲା ବା, କହିଲା କଳିଯୁଗ ଏମିତି ବେଳ ହବ, ମଣିଷ ପାଖରେ ସବୁ ଥୁଆ ହେଇଥିବ, ହତଭାଗା ଖାଇପାରିବନି। ଏବେ ଦେଖୁନା ସେଇଆ ହେଇଛି ନା କ'ଣ? ମିଠା ଫ୍ରିଜରେ ଭର୍ତ୍ତି, ବୁଢ଼ା ଗୋଟେ ପକେଇ ପାରୁନି, ସୁଗାର ଚଢ଼ିକିରି ଅଛି। ତେଣୁ ଖାଲି ଦେଖୁଥବ ଥୁଆ ହେଇଛି ବୋଲି, ଆଖି ଆଗରେ ଦେଖୁଥବ, ଖାଇପାରୁନଥିବ। ଏବେ ଲୋକଙ୍କ ଚରିତ୍ର ସେଇଆ। ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ହରି ବୋଲ ହୁଳ ହୁଳି ରାଧେ ଗୋବିନ୍ଦ, ହରି ବୋଲ ହରି ବୋଲ ହରି ବୋଲ, ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ,
ହରି ବୋଲ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ। ମଣିମା ହେ ଦୁଃଖ ରେ ରଖିଛ ମୋତେ ଭଲ କରିଛ, ଦୁଃଖ।